ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋର ବର୍ଷା ହେଉଛି। ତ କ୍ୟାମେରାରେ ଭଲସେ ବୁଝା ହେଉନି, ତଥାପି ଦେଖନ୍ତୁ ଜୋରରେ ବର୍ଷା ହେଉଛି। ଆଉ ଯେଉଁ ସାଉଣ୍ଡଟା ହେଉଛି ଇଗ୍ନୋର କରିବେ, କାରଣ ମୁଁ ମେସିନ୍ ଚଲ ପକେଇଛି, କପଡ଼ା ସଫା ହେଉଛି। ତ ବର୍ଷା ତ ହେଲାଣି, ଶୁଖେଇବାକୁ ପ୍ରୋବ୍ଲେମ୍। ତଥାପି ଯେହେତୁ 2 ଦିନ ହେଲା ପକେଇ ନଥିଲି ମେସିନ୍, ସେଥିପାଇଁ ପକେଇଦେଲି। ଆମର ସକାଳୁ ଝିଅ ସ୍କୁଲ ପଳେଇଛି, ହଜବେଣ୍ଡ ଅଫିସ୍ ପଳେଇଲେଣି। ଆଉ ମୁଁ ଏଇଠି ପରିବାପତ୍ର ସବୁ ଆଣିକି ରଖିଛି। ଆଜି ଭେଣ୍ଡି ସୋରିଷ ବେସର କରିବି, ଡାଲି ବସେଇଛି। ଆଉ ଏଠି ସଜନା ଶାଗ ସକାଳୁ ଆଣିକି କିଣିକି ଦେଇ ଦେଇ ଯାଇଛନ୍ତି, ସଜନା ଶାଗ ଭଜା ହେବ। ତାହେଲେ ଚାଲନ୍ତୁ, ମୁଁ ମୋର ଆଜିର କାମ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋ ଡାଲି ବି ସିଝିଗଲାଣି। ବାହାରେ ଜମା ବର୍ଷା ଛାଡ଼ିବାର ନାଁ ନେଉନି। ଦେଖନ୍ତୁ, ପୁରା ଅନ୍ଧାର କରିକି ପୁରା ଜୋର ଜୋରସେ ବର୍ଷା ହେଉଛି। ଏଇଠି ମୋର ଡାଲି ହେଇଗଲାଣି, ଏଠି ଶାଗ ଭାଜିବି ଆଉ ଭେଣ୍ଡି ସୋରିଷ ବେସର ଦେଇକି ବନେଇବି, ଆଉ ବଢ଼ି ଆଉ କଲରା ତାକୁ ଭାଜିକି ଛେଚିବି। ଆଉ ଏଇଟା ଝିଅର ଅଣ୍ଡା ଆସିଛି, ଅମଲେଟ୍ ହେବ। ଏବେ ଦେଖନ୍ତୁ, ମୋର ଶାଗ ଭଜା କମ୍ପ୍ଲିଟ୍। ଏଠି ବଢ଼ି ଆଉ କଲରାକୁ ସୋରିଷ ତେଲରେ ଭାଜି ଦେଇଛି, ତାକୁ ଛେଚିଲେ ବହୁତ ସୁନ୍ଦର ବାସ୍ନା ହେବ। ଡାଲି ବି ଏଠି ହେଇଯାଇଛି। ଏଠି ଭାତ ବସାଇ ଦେଇଛି, ଖାଲି ଭେଣ୍ଡିଟା ହେବ। ତ ମୁଁ ଏଇଠି ଭେଣ୍ଡି ଗୁଡ଼ା ସବୁ ଭାଜି ନେଉଛି ଫାଷ୍ଟ, ତାକୁ ଟିକେ ଭଲସେ ଭାଜି ନେବି। ବାହାରେ ବର୍ଷା ହେଉଛି, ଝିଅ ବି ସ୍କୁଲ ଯାଇଛି, ତାକୁ ଆଣିବା ପାଇଁ ମୋତେ ହେବ ଆଜି। ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି। ଦେଖାଯାଉ ବର୍ଷା କେତେବେଳେ କମିବ। ତ ଚାଲନ୍ତୁ, ମୁଁ ଭେଣ୍ଡି ଭାଜି ସାରେ, ତାପରେ ପୁଣି ଆପଣମାନଙ୍କୁ କଥା ହେଉଛି। ତ ଏଇଠି ଭେଣ୍ଡି ସବୁ ଭାଜିକି କାଟି ସାରିଲା ପରେ ମୁଁ ସେଇ ତେଲରେ ଟିକେ ଟିକେ ଫୁଟଣ ଦେଇଛି। ତାପରେ ମୁଁ ଫୁଟଣ ଟିକେ ଜଷ୍ଟ ଭଲସେ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ମୁଁ ସୋରିଷ ବେସରକୁ ଦେଇଦେଲି। ମୁଁ ଭଲସେ ମିଶାଇଦେବି। ମିଶାଇ ଦେଇ ସାରିଲା ପରେ ତାକୁ ଏଇନେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ଭଲସେ ମିଶାଇଦେବି। ମିଶାଇକି ମସଲା ଭଲସେ କଷିଦେବି। ଏଇଟା କାଶ୍ମୀରୀ ଲାଲ ମିର୍ଚ, ଏଇଟା ରାଗ ଲାଗୁନି, ବାକି ପୁରା କଲର୍ ଆସୁଛି ପୁରା। ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇଗଲା ମସଲାଟା। ତ ତା ଟମାଟୋ 2 ଖଣ୍ଡ ଦେଇଦେଇଛି।
ମାନେ ଗୋଟେ ଫାଳ ଟମାଟୋକୁ ମୁଁ 4 ପିସ୍ କରିଦେଇଛି। ତାକୁ ଭଲସେ ଏବେ କଷି ନେବି ମସଲାଟିକୁ। ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ତ ଏଇଠି ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ଆମ୍ବୁଲ 2 ଖଣ୍ଡ ଦେଇଦେବି। ଭେଣ୍ଡିରେ ଟିକେ ଆମ୍ବୁଲ ପକାଇଲେ ବହୁତ ହି ଟେଷ୍ଟି ଲାଗେ, ସେଥିପାଇଁ ଏଠି ଆମ୍ବୁଲ 2 ଖଣ୍ଡ ପକାଇଦେଲି, ଟିକେ ଖଟା ଖଟା ଲାଗିବ ବୋଲି। ଆଉ ତାପରେ ଭେଣ୍ଡି ଯେଉଁ ସବୁ ଭାଜିକି ରଖିଥିଲି, ତାକୁ ସବୁ ଦେଇଦେବି। ତ ଏମିତି ଭାବେ ମୁଁ ଭେଣ୍ଡି ବେସର ବନାଏ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ସବୁଦିନର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।